ସେଦିନ ସ୍କୁଲରେ ଫଙ୍କସନ୍ ଥିଲା। ମୁଁ ଯାଉଥିଲି, ମୁଁ ସାଇକେଲରେ ଯାଉଥିଲି। ସେମାନେ ବାଇକ୍ରେ ଆସିଲେ। ପିଠିକୁ ମୋର ଗୋଇଠା ମାରିବାରୁ ମୁଁ ତଳେ ପଡ଼ିଗଲି। ସେମାନେ ମୋତେ ତାପରେ ଟେକିକରି ତୋଟା ଭିତରକୁ ନେଇଗଲେ। ତୋଟା ଭିତରକୁ ନେଇ ଉତ୍କଳ ସ୍ୱାଇଁ ମୋ ପାଟି ଚିପି ଦେଇଥିଲା। ସମୀର ସ୍ୱାଇଁ ବିଭିନ୍ନ ଜାଗାକୁ ମୋର ଟଚ୍ କରୁଥିଲା ଆଉ ଉତ୍କଳ ସ୍ୱାଇଁ ମୋ ଓଠକୁ। ତାପରେ ମୁଁ ପାଟି କରିବାକୁ ଚେଷ୍ଟା କରିବାରୁ ସେମାନେ ମୋ ପାଟି ଓ ନାକକୁ ଚାପି ତାପରେ ମୋତେ ପଥର ଉପରକୁ ପିଟିକି ମୋତେ ସେଠାରେ ଛାଡ଼ିକି ପଳାଇ ଆସିଲେ। ଆଉ ଗୋଟେ ଦିନ ମୁଁ ବଜାରକୁ ଆଳୁ କିଣିବାକୁ ଯାଇଥିଲି, ସୋଲା ଦୋକାନକୁ ଆଳୁ କିଣିବାକୁ। ଆଳୁ କିଣିକରି ଧରିକି ଗାଁକୁ ଆସୁଥିଲି। ଗାଁକୁ ଆସିଲା ବେଳେ ସେଠି ଜଗିକି ସେମାନେ ମୋତେ ଧମକ ଦେଇଥିଲେ, ତୁ ଗୋଟେ ନାଚୁଆଣୀ, ତୁ ବେଶ୍ୟାର ଝିଅ, ତୋ ବାପାକୁ ଏମିତି ଦଫା ଲଗାଇବୁ ଯେ ସେ ଯାଇ ଖୁଟୁ ବନ୍ଧରେ ଚକି ପେଶୁଥିବ। ତତେ ଆମେ କୋଉଦିନ ରେପ୍ କରିକି ବସ୍ତାରେ ବାନ୍ଧିକି ଫୋପାଡ଼ି ଦେବୁ। ପରୀକୁ ଯେମିତି ମାରିକି ଫୋପାଡ଼ି ଦେଇଥିଲେ, ତତେ ସେମିତି ମାରିକି ଫୋପାଡ଼ି ଦେବୁ।